ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ନାୟକ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଅଧମର କୋଟି କୋଟି ପ୍ରଣାମ। ପ୍ରଭୁ ଗୋଟେ ବର୍ଷ ଆମକୁ ଆସନ୍ତି, ଭକ୍ତ ଭଗବାନ ଭିତରେ ଦର୍ଶନ ଦିଅନ୍ତି। ଆପଣମାନେ କାଲି ବିଶ୍ୱାସ କରିବେନି, କାଲି ଥିଲା ରଥଯାତ୍ରା। ଯେହେତୁ ପ୍ରଭୁଙ୍କର ଏଥର କୃପା, ରଥଯାତ୍ରା 2 ଦିନ ଧରିକି ହେବ। ପ୍ରଥମ ଦିନ ପ୍ରଭୁ ଅଳ୍ପ ବାଟ ଯିବେ, ସେକେଣ୍ଡ ଦିନ ପ୍ରଭୁ ମାଉସୀ ମା ଘରକୁ ଯିବେ। ସେଇଭଳିଆ କାଲି ବି ହେଇଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, କାଲି ମୁଁ ଭଦ୍ରକରୁ ଆସିଥିଲୁ, ଆମେ ଉଦଳାରୁ ବାଙ୍ଗିରିପୋଷି ଦେଇକି ଆସିଥିଲୁ। ବହୁତ କଷ୍ଟ ଆମେ କାଲି ସହିଥିଲୁ। ବର୍ଷା, ପବନ, ଝଡ଼ ହେଇଥାଏ, ଗାଡ଼ିରୁ ତେଲ ପଡ଼େ ସରିଗଲା। ତଥାପି ଠାକୁରଙ୍କର ନାଁ ଧରି ଧରି ଗାଡ଼ିରେ ଆମେ ଆସିଥିଲୁ। ସେତେବେଳେ ମୋତେ ଗୋଟେ ଫୋନ୍ ଆସିଥିଲା, "ଭାଇ, ତୁମେ ବ୍ୟସ୍ତ ହୁଅ ନା, ଜଗନ୍ନାଥଙ୍କ ରଥ ଅଟକି ଯାଇଛି, ଆପଣଙ୍କର ଡାକରା କାଳିଆ ଶୁଣି ଦେଇଛି।" ସତରେ ଇଏ ଭଗବାନ ଲୋକଙ୍କର ଠାକୁର, ଲୋକଙ୍କର ଦୁଃଖଙ୍କର ଠାକୁର ଇଏ। ଲୋକଙ୍କର ଦୁଃଖର ବେଦନା ଏ ଭଗବାନ ଶୁଣେ। ଆଜି 8ଟା ବେଳେ ତକତପୁର ପାଖରେ ଥିବା ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ରଥ ଟଣା ହେବ। ଚାଲନ୍ତୁ ସାଙ୍ଗମାନେ, ସେଠି ରଥ ଟଣା ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ପଣ୍ଡା ମହାପ୍ରଭୁ ଜଗନ୍ନାଥଙ୍କର ଆଳତି କରୁଛନ୍ତି, ମହାପ୍ରଭୁଙ୍କ ଉପରେ ପୁଷ୍ପ ଦେଉଛନ୍ତି। ଭକ୍ତମାନେ ଅଲରେଡ଼ି ରେଡ଼ି ହେଇସାରିଲେଣି, ମହାପ୍ରଭୁଙ୍କୁ ରଥକୁ ଭିଡ଼ିବେ। ଦେଖିପାରୁଥିବେ ଆଜ୍ଞା, ମହାବାହୁ ଜଗତର ନାଥ ଜଗନ୍ନାଥ ଅନାଦି ଠାକୁର କାଳିଆ ଅନେଇଛି, ଦୁଃଖ ହରିଦେଉଛି। କାଳିଆ କହୁଛି, କାହିଁକି ଆଉ ଏତେ କଷ୍ଟ ସହିବୁ, ମୋ ପାଖରେ ତୋର ସବୁ ଦୁଃଖ ସାରିଦେ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ, ତୋ ପାଖକୁ ମୁଁ ଧାଇଁ ଆଇଛି ରେ ପ୍ରଭୁ। ଦେଖିପାରୁଥିବେ ସାଙ୍ଗମାନେ, ଜଗନ୍ନାଥଙ୍କର ଆଳତି ଆରମ୍ଭ ହେଇଯାଇଛି। ଏବେ ବଡ଼ ପଣ୍ଡା ଆମର ଆଳତି କରୁଛନ୍ତି। ଦେଖିପାରୁଥିବେ ଆଜ୍ଞା, ଆଳତି କରୁଛନ୍ତି ବଡ଼ ପଣ୍ଡା। ପବିତ୍ର ରଥଯାତ୍ରା। ମହାବାହୁ, ହେ ଅନନ୍ତ କୋଟି ଦେବତାର ଠାକୁର, ବ୍ରହ୍ମାଣ୍ଡର ଜନନାୟକ ପ୍ରଭୁ, ଏ ଅଧମ କେତେ ଦୂରରୁ ଧାଇଁ ଆଇଛି ତୁମକୁ ଟିକେ ଦର୍ଶନ କରିବା। ମହାବାହୁ, କାଲି ରଥ ଅଟକେଇ ଦେଲ ମହାବାହୁ, ଧନ୍ୟ ଧନ୍ୟ ପ୍ରଭୁ ତୁମେ। କାଲି ଗାଡ଼ିରେ ଥାଇ ଡାକିଦେଲି ମହାବାହୁ, ଯଦି ମୋର ଭକ୍ତି ଠିକ୍ ଥିବ ତୁମ ରଥ ଅଟକି ଯିବ। ମହାବାହୁ, ଏ ଦୁଃଖୀର ଦୁଃଖ ତୁମେ ଶୁଣିଲ, ରଥ ଅଟକେଇ ଦେଲ ମହାବାହୁ। ଆଜି ପୁଣି ସକାଳୁ ଧାଇଁ ଆଇଛି ମହାବାହୁ ତୁମ ଏ ରୂପ ଦେଖିବା ପାଇଁ। ବାସ୍, ଏତିକି କାମନା ମୁଁ ଆପଣଙ୍କ ନିକଟରେ କରୁଛି, ଏ ଜୀବନ ଅନ୍ୟର ସେବାରେ ଯାଉ, ଆପଣଙ୍କୁ ଦେଖି ଦେଖି ମୋ ପ୍ରାଣ ଯାଉ ମହାବାହୁ, ଏତିକି କାମନା କରନ୍ତୁ। ହଜାର କୋଟିର ଜନନାୟକ ଆପଣ, ହଜାରେ ଲୋକ ଦୁଃଖ ଦରିଦ୍ର ଲୋକମାନଙ୍କର ଜନନାୟକ ଆପଣ, ଲୋକମାନଙ୍କର ଦୁଃଖକୁ ଆପଣ ଲାଭ କରନ୍ତି। ହେ କାଳିଆର ସାଆନ୍ତ ବଳିଆର ଭୁଜ ମହାବାହୁ, ଜଗତର ନାଥ ଜଗନ୍ନାଥ କରୁଣାନିଧି ପ୍ରଭୁ, ଏତିକି ମଙ୍ଗଳ କାମ କରନ୍ତୁ, ଏ ସଂସାରରୁ ଦୁଃଖ ଦୂର ହେଇଯାଉ ମହାବାହୁ। ମୋ ବାପା ମା, ଭାଇ ବନ୍ଧୁ କୁଟୁମ୍ବ ଏବଂ ଓଡ଼ିଆ ଚଷା ପୁଅର ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଯେତିକି ଭିଉଅର୍ସ ଦେଖୁଛନ୍ତି, ସବୁ ଭଲ ରୁହନ୍ତୁ ମହାବାହୁ, ଏତିକି କାମନା। ଆଉ କିଛି ମାଗୁନି ଜନନାୟକ। ଏଇ ଜୀବନ ଥିଲା ଯାଏଁ ଲୋକମାନଙ୍କର ସେବା କରୁଥାଏ, ଆପଣଙ୍କୁ ଦେଖୁଥାଏ, ଦେଖି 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 ଏ ଜୀବନ ଚାଲିଯାଉ ମହାବାହୁ। ଯେତେ ଦିନ ଥିବି ଆପଣଙ୍କ ଚରଣାଗତରେ ଏ ପ୍ରାଣ ଚାଲିଯାଉ ମହାବାହୁ। ପୁଣି ଗୋଟେ ବର୍ଷ ତଳେ ଆସିଥିଲି, ଆପଣଙ୍କୁ ଜୁହାରି କରିକି ଗୁହାରି କରିକି ଯାଇଥିଲି। ପୁଣି ଆପଣ ମୋ ଗୁହାରି ଶୁଣିଲେ, ପୁଣି ଆପଣ ମୋତେ ଆପଣଙ୍କ ପାଖକୁ ଡାକିଲେ। ପୁଷ୍ପାଞ୍ଜଳି ଦେଉଛନ୍ତି ଭାଇମାନେ, ଦେଖିପାରୁଥିବେ ସବୁ। ତାପରେ ଏଇ ଦେଖନ୍ତୁ, ମୋ ପାଖରେ ମୋ ପଛପଟରେ ମହାଜଗତର ନାଥ ଜଗନ୍ନାଥ, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। କେତେ ଲୋକ କେଉଁଠୁ ଧାଇଁ ଆଇଛନ୍ତି କାଳିଆର ଏଇ ବଳିଆର ଭୁଜକୁ ଟିକେ ଦେଖିବା ପାଇଁ, ଜଗନ୍ନାଥଙ୍କ ଏଇ ରଥଯାତ୍ରାକୁ ଟିକେ ଦେଖିବା ପାଇଁ। ସକାଳୁ 8ଟାରୁ ଆସିକି ଲୋକମାନେ ଏଠୁ ଠିଆ ହେଲେଣି। 9ଟାରେ ରଥଯାତ୍ରା ଆରମ୍ଭ ହେବ। ବଡ଼ ପଣ୍ଡା ଯିଏ ଆମର ଅଛନ୍ତି ନନା, ବହୁତ ଭଲ ମଣିଷ, ଭଲ ଲୋକ। ମୋତେ ଫୋନ୍ କରି ଡାକିଲେ, ରୁଦ୍ରବାବୁ ଆପଣ ଆସନ୍ତୁ। ଦେଖିପାରୁଥିବେ, ରଥ ଏବେ ଆରମ୍ଭ ହେଇଯିବ। ଜଗତର ନାଥ ଜଗନ୍ନାଥ ମହାବାହୁ ଅନନ୍ତ କୋଟି ଠାକୁର ବ୍ରହ୍ମାଣ୍ଡର ଦେବତା। ଆଜି ରଥ ଟଣା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମୋ ଆଗରେ ରଥ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଏବେ ରଥ ଟଣା ହେବ। ଭାଇମାନେ ସବୁ ବ୍ୟସ୍ତ ଅଲରେଡ଼ି। ଏବେ ରଥ ଟାଣିବା, ଜଗତର ନାଥ ଜଗନ୍ନାଥ ମହାବାହୁଙ୍କୁ ନେଇକି ମାଉସୀ ମା ଘରକୁ ଯିବା। ମୋ ସାଙ୍ଗରେ ଜଣେ ସାର୍ ଅଛନ୍ତି, ତାଙ୍କ ପାଖକୁ ପଚାରିବା କ'ଣ କେମିତି ଅଛନ୍ତି ଆଜ୍ଞା? ନାଁଟା କ'ଣ କହିବେ?
କମଲ କୁମାର କୁମାର ବାବୁ।
କ'ଣ ସାର୍, ଜଗନ୍ନାଥ ମହାପ୍ରଭୁ କାଲି ରଥ ଟଣା ଥିଲା, ଆଜି ରଥ, କ'ଣ ସାର୍ କହିବେ ୟା ବିଷୟରେ?
ବର୍ଷ ତିନିଟି ନୀତିକ୍ରାନ୍ତି ଏକ ଦିନରେ ପଡ଼ିଥିବାରୁ ଟିକେ ବିଳମ୍ବ ହୋଇଥିଲା। ତେଣୁ ସୂର୍ଯ୍ୟାସ୍ତ ପରେ ରଥ ଗମନ କରନ୍ତି ନାହିଁ। ତେଣୁ ଆଜି ଦ୍ୱିତୀୟ ଦିନରେ ସେହି ରଥ ମାଉସୀ ମା ମନ୍ଦିରକୁ ଯିବ। ପ୍ରଭୁଙ୍କର ଇଚ୍ଛା ଯାହା ତାହା ହିଁ ଚାଲିଛି। ପ୍ରଭୁଙ୍କୁ ସମର୍ପଣ ହୋଇ ଆମେ ସମସ୍ତେ କେମିତି ମାଉସୀ ମା ମନ୍ଦିରକୁ ନେବୁ, ତାହା ହିଁ ସମସ୍ତଙ୍କ ପାଖରେ ଆମର କାମନା ରହିବ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ମା
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଏତେ ସମୟ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯାହା କହିବେ ସେଇ ହିସାବରେ ହିଁ ରଥ ଚାଲିବ। ଟିକେ ଆଗକୁ ଆସିବେ, ରଥ ଆଗକୁ ଆସିବେ। ଯେଉଁମାନେ ଅଛନ୍ତି, ଯଦି କାମ ଯେଉଁମାନେ ନ କରୁଛନ୍ତି, ଟିକେ ଆଗକୁ ଆସିବେ। ଆପଣ ରଥ ଟାଣିବେନି ଆଜ୍ଞା। ଘଣ୍ଟ ବାଜିବ, ଘଣ୍ଟ ବାଜିଲା ପରେ ଆପଣମାନେ ଆରମ୍ଭ କରିବେ। ଶୁଣାଯାଉନି ସିଆଡ଼ୁ। ଧୀରେ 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 ଯିବା। ଚାଲୁ। ବାସ୍ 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 ବାସ୍। ଠିକ ଅଛି, ଧୀରେ ଧୀରେ ଚାଲିବା। ଚାଲୁ, ଘଣ୍ଟ ଚାଲୁ। ହଟାନ୍ତୁ ଶୀଘ୍ର। ଏଇ ପାଖରେ ଯୋଉ ବାଇକ୍ ଅଛି, ଡାହାଣ ପାଖରେ ଦେଖନ୍ତୁ, ଏଇ ଯୋଉ ବାଇକ୍ ଅଛି, ସେ ବାଇକ୍ ମାନଙ୍କୁ ଶୀଘ୍ର ହଟାନ୍ତୁ। କାନୁ, ସେ ବାଇକ୍ ସବୁ ହଟାନ୍ତୁ, ସେ ବାଇକ୍ ହଟାନ୍ତୁ। ଚାଲୁ ଚାଲୁ ଟିକେ।
ମାଉସୀ, ଜୟ ଜଗନ୍ନାଥ। କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ? ଆଜି ପବିତ୍ର ରଥଯାତ୍ରା, କ'ଣ କହିବେ କୁହନ୍ତୁ?
ବହୁତ ମହିମା ଆଉ।
ଆଜ୍ଞା।
ଜଗନ୍ନାଥ, ଆମର ଜଗନ୍ନାଥ।
କୁହନ୍ତୁ, କ'ଣ କିଛି ଠାକୁରଙ୍କର କୃପା ମିଳିଛି ଆପଣଙ୍କୁ, ଆପଣଙ୍କ ଜୀବନ କ'ଣ କିଛି ଅନୁଭୂତି କହିବେ? ଠାକୁରଙ୍କର କିଛି ଅନୁଭୂତି କହିବେ?
ପୁଅ ଝିଅ ଦିଟା ହେଇଛନ୍ତି, ଠାକୁରଙ୍କ ପାଖରେ ଗଛରେ ବାନ୍ଧି।
ଟାଣିକି ଆସିଥିଲେ। ଏଠି କେତେ ବର୍ଷ ହେଲା ଦଉଡ଼ି ଟାଣୁଛନ୍ତି?
22 ବର୍ଷ।
22 ବର୍ଷ ହେଲା। କେତେ ଖୁସି ଲାଗୁଛି ଆଜି ବର୍ଷା ହେଉଛି, ଆପଣ ବହୁତ ଖୁସି ଲାଗୁଛି ତ? ଟିକେ ଜୋରସେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଯିବ। ଧୀରେ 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 ଚାଲୁ।
ନେବା ମୁଁ ଏ କଥା ସମସ୍ତଙ୍କ ପାଖରେ ଶୁଣିଛି। ତେଣୁ ଏଇ କଥାକୁ ଆପଣମାନେ ଚିନ୍ତା କରିବେ, ମହାପ୍ରଭୁଙ୍କ କୃପା ଆପଣମାନଙ୍କ ଉପରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ଶ୍ରଦ୍ଧାର ସହିତ ମୋ ଭାଇ ଯୋଉ ଇନଷ୍ଟ୍ରକ୍ସନ ଦଉଛନ୍ତି, ତାଙ୍କ କଥାକୁ ମାନିକି ରଥକୁ ଯଦି ଟାଣିବେ, ଆପଣମାନେ ସିଧାସଳଖ ନେଇକି ପ୍ରଭୁଙ୍କୁ ନେଇ ପହଞ୍ଚେଇ ପାରିବେ। ଟିକେ ଦିଲୀପ ଭାଇଙ୍କ କଥାକୁ ଟିକେ ଖାଲି ଶୁଣୁଥିବେ ସବୁବେଳେ, ତାଙ୍କ କଥାକୁ ଯଦି ଶୁଣୁଥିବେ। ରଥ କାମ ଚାଲିଛି ଆଜ୍ଞା ତଳେ। ଜମା ନେଇଛନ୍ତି ବୋଲି କେମିତି ଜାଣିବେ ଆପଣ? ଆପଣ ସିନା ଦୁଇ ଆଖିରେ ଜଗନ୍ନାଥଙ୍କୁ ଦେଖିଲେ। ମନେ କରନ୍ତୁ, ମୋ କଥାକୁ ଟିକେ ଲକ୍ଷ୍ୟ କରିବେ ସମସ୍ତେ। ବଢିଆ କଥା ଟିକେ କହୁଛି, ସେଇ ସମୟରେ ରଥ କାମ ସରିଯିବ। ମୁଁ ଏଠି ସମସ୍ତଙ୍କୁ ଦେଖିପାରୁଛି କି? ମୁଁ ଦେଖୁଛି ବହୁତ ଲୋକ ଠିଆ ହେଇଛନ୍ତି, କିନ୍ତୁ ମୋ ଆଖି ଯେ କାହା ଉପରେ ପଡୁଛି ସେ କଥା କେହି ଜାଣନ୍ତିନି। ଠିକ ସେମିତି ଆପଣମାନେ ସମସ୍ତେ ମତେ ଦେଖିପାରୁଛନ୍ତି, କିନ୍ତୁ ମୁଁ ତ ସମସ୍ତଙ୍କୁ ଦେଖିପାରୁନି, ସମସ୍ତଙ୍କୁ ମୁହଁ ତ ଦେଖିପାରୁନି। ଠିକ ସେମିତି ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଏଟା ସତ୍ୟ ଯେ ଜଗନ୍ନାଥଙ୍କର ଯୋଉ ଚକା ଚକା ଆଖି ଦିଟା ଆପଣଙ୍କ ଉପରେ ପଡିଛି କି ନାହିଁ, ଆପଣଙ୍କୁ ସେ ଦେଖିଛି କି ନାହିଁ, ସେ କଥା ଆପଣ କେମିତି ଜାଣିବେ? ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଆଖି ଦୁଇଟା ଯେତେବେଳେ ଆପଣଙ୍କ ଉପରେ ପଡିଯାଇଛି, ସେତେବେଳେ ଆପଣଙ୍କ ଛାତି ଭିତରଟା ଥରି ଉଠିବ ଆଉ ଆପଣଙ୍କ ଆଖି ଦିଟା କଥା କହିବା ଆରମ୍ଭ କରିବ, ମାନେ ଲୁହ ଗୁଡ଼ିକ ଝରି ପଡିବ ସେତେବେଳେ। ନାଇଁ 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 ନାଇଁ। ବାସ୍ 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 ବାସ୍, ରହିଯିବା ରହିଯିବା, ଧୀରେ ଧୀରେ ଚାଲୁ ଚାଲୁ, ଧୀରେ ଧୀରେ ଚାଲୁ ଚାଲୁ, ଧୀରେ ଧୀରେ ଚାଲୁ। ବାସ୍ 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 ବାସ୍, ରହିଯିବା ରହିଯିବା ରହିଯିବା।
ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମେ ରଥ ଟାଣିକି ଆଇଛନ୍ତି। ତକତପୁରରେ ଥିବା ରଥଯାତ୍ରାରେ ଆମ ରଥ ଟାଣିଲେ। ଏବେ ଆମେ ଆମ କର୍ମକ୍ଷେତ୍ରକୁ ବାହାରିବା। 4ଟା ବେଳେ ବାରିପଦାରେ ପ୍ରସିଦ୍ଧ ରଥଯାତ୍ରା, ବାରିପଦାରେ ବି ଆମେ ଭଗବାନଙ୍କୁ ଦେଖିବା। ଯଦି ଭଗବାନଙ୍କ ଦୟା ହେଲା, ରଥ ଟାଣିବା। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି 4ଟା ବେଳକୁ ଭିଡ଼ିଓ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।